ସରକାରଙ୍କର ପାଇଁ ଅର୍ଥ ନାହିଁ।
ବିଭାଗ ରାଜକୋଷ ପାଇଁ, ବିଭାଗ ରାଜକୋଷ ପାଇଁ।
ଶିକ୍ଷା ବିଭାଗ ରାଜକୋଷ ପାଇଁ, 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 ଶିକ୍ଷା ବିଭାଗ ରାଜକୋଷ ପାଇଁ। କାଳିଆ ପାଇଁ ତ ପଇସା ସାରୁଛ, ଆମକୁ କାହିଁକି ବେକାରୀ ମାରୁଛ? କାଳିଆ ପାଇଁ ତ ପଇସା ସାରୁଛ, ଆମକୁ କାହିଁକି ବେକାରୀ ମାରୁଛ? ମଦ ବେକାରୀ ଲୋକ ଟଙ୍କା ବାଣ୍ଟୁଛ, ଆମ ସହିତ କାହିଁ ଲାତ ମାରୁଛ? କାଳିଆ ପାଇଁ ତ ଟଙ୍କା ସାରୁଛ, ଆମକୁ କାହିଁକି ବେକାରୀ ମାରୁଛ? ମଦ ବେକାରୀ ଲୋକ ଟଙ୍କା ବାଣ୍ଟୁଛ, ଆମ ପେଟେ କାହିଁ ଲାତ ମାରୁଛ? କଥା ନୁହେଁ, ଆମକୁ ନିଯୁକ୍ତି ଦରକାର, ବେକାରୀରେ ନମ୍ବର 1 ଓଡ଼ିଶା ସରକାର। କଥା ନୁହେଁ, ଆମକୁ ନିଯୁକ୍ତି ଦରକାର, ବେକାରୀରେ ଆମ
ଆଜି ଆମେ କାନ ଧରି ଆଣ୍ଟେଇଛୁ, ପନିଶମେଣ୍ଟ ଦେଇଛୁ, ଟ୍ରେନିଂ ଦେଇଛୁ, ସିଟି ବିଇଡି କରୁଛୁ। 2016 ଡିସେମ୍ବର ଠାରୁ ଆଉ ପୋଷ୍ଟିଂ ବାହାରି ନାହିଁ। ଆଜି ଆମର ପ୍ରଥମ ଭୁଲ, ଓଡ଼ିଶାରେ ଜନ୍ମ ହେଇଛୁ, ସେଥିପାଇଁ କାନ ଧରିଛୁ। ଦ୍ୱିତୀୟ ଭୁଲ, ସିଟି ବିଇଡି କରୁଛୁ। ତୃତୀୟ ଭୁଲ, ଓଡ଼ିଶା ସରକାରଙ୍କ ଉପରେ ଭରସା ରଖିଛୁ।
ଏଇଟା ହିଁ ସାରା ଓଡ଼ିଶା ଆଜି ସନ୍ଧ୍ୟାରେ ଦେଖିବାକୁ ହେବ। କାନ ଧର। ଏକ ନମ୍ବର ଭୁଲ ଓଡ଼ିଶାରେ ଜନ୍ମ, ଦୁଇ ନମ୍ବର ଭୁଲ।
ଆଜି ଆମେ କାନ ଧରି ଆଣ୍ଟେଇଛୁ, ପନିଶମେଣ୍ଟ ଦେଇଛୁ, ଟ୍ରେନିଂ ଦେଇଛୁ, ସିଟି ବିଇଡି କରୁଛୁ। 2016 ଡିସେମ୍ବର ଠାରୁ ଆଉ ପୋଷ୍ଟିଂ ବାହାରି ନାହିଁ। ଆଜି ଆମର ପ୍ରଥମ ଭୁଲ, ଓଡ଼ିଶାରେ ଜନ୍ମ ହେଇଛୁ, ସେଥିପାଇଁ କାନ ଧରିଛୁ। ଦ୍ୱିତୀୟ ଭୁଲ, ସିଟି ବିଇଡି କରୁଛୁ। ତୃତୀୟ ଭୁଲ, ଓଡ଼ିଶା ସରକାରଙ୍କ ଉପରେ ଭରସା ରଖିଛୁ। 5 ଥର ରାଲି କରିସାରିଲୁଣୁ। ଆମର ଭାଇ ଭଉଣୀମାନେ ଆତ୍ମାହୁତି ନ ଦେଲା ଯାଏଁ ଏମାନେ ଘୁଞ୍ଚିବେନି। କାଳିଆ ବଳିଆ ଗୋଳିଆ ପାଇଁ ପଇସା ଅଛି, କିନ୍ତୁ 2016 ଡିସେମ୍ବର ଠାରୁ ଶିକ୍ଷକ ନିଯୁକ୍ତି ପାଇଁ ପଇସା ନାହିଁ। 20ଟା ପିଲା କମିଲେ ସ୍କୁଲ ବନ୍ଦ କରୁଛ। ପିଲା କଣ ପାଇଁ ଭାବିଲେ? ତମେ ସରକାର ଅଛ, କଣ ସରକାରଟା ବିକିକି ପ୍ରାଇଭେଟ କୋଉ ସ୍କୁଲ ଜିନିଷ ଚାଲିଛି, କଣ ପ୍ରାଇଭେଟ କରିଦେବ କି? ପ୍ରାଇଭେଟ ଓଡ଼ିଶା ହବ କି? କାହିଁକି ପ୍ରାଇଭେଟ ସ୍କୁଲ ପିଲା ଗଲେ? କାହିଁକି? ତମକୁ କିଏ ପଢେଇଥିଲା? ସରକାରୀ ସ୍କୁଲରେ ପାଠ ପଢିଥିଲା ନା ନାହିଁ? ଆମକୁ କିଏ ପଢେଇଥିଲା? ଆମେ ତମ ଛାତ୍ର ନା ନାହିଁ? କିନ୍ତୁ ଆଜି ଚାକିରି ନ ପାଇକି କାହିଁକି ରାଜରାସ୍ତାରେ ଆଣ୍ଠେଇଛୁ? ଆମେ ଓଡ଼ିଶାରେ ଭୁଲ ଜନ୍ମ ହେଇ ଭୁଲ କରୁଛୁ, ସିଟିପିଟି କରି ଭୁଲ କରୁଛୁ, ସେଥିପାଇଁ ଆଜି ଆମେ ପଶ୍ଚାତାପ କରୁଛୁ। ଆଉ ଦାଦନ ଯିବାର ପ୍ଲାନିଂ ମଧ୍ୟ ହେଇସାରିଛି, କାହିଁକିନା ଏଠାରେ ଆଉ କିଏ ନାହିଁ ଆମ କଥା ବୁଝିବାକୁ। ଥୁ ଥୁ। ଆମର ଦାବି ହେଲା 2016 ଡିସେମ୍ବର ମସିହାରୁ ଆଉ ଶିକ୍ଷକ ନିଯୁକ୍ତି କରିନ, ସରକାରୀ ସ୍କୁଲ ସବୁ ଗେମ୍ ପ୍ଲାନ୍ କରିକି ବନ୍ଦ କରୁଛ। ଆମର ଦାବି ହେଲା ତୁରନ୍ତ ଶିକ୍ଷକ ନିଯୁକ୍ତି ପାଇଁ ରିକ୍ରୁଟମେଣ୍ଟ ପାଇଁ ନୋଟିଫିକେସନ ବାହାର କର। 4 ବର୍ଷ ହେଲାଣି, କ'ଣ କରୁଛ? ସ୍କୁଲରେ କିଏ ପଢଉଛି? ରିଟାୟାର୍ଡ ହଉନାହାନ୍ତି, ଶିକ୍ଷକମାନଙ୍କର ମୃତ୍ୟୁ ଘଟୁନି, କ'ଣ ଭେକେନ୍ସି ହଉନି? ସ୍କୁଲ ବନ୍ଦ କରିବା କଣ କରୁଛ? ସ୍କୁଲ ବନ୍ଦ କରିବା ପାଇଁ ଆଲୋଚନା ବାରମ୍ବାର ହେଇସାରିଛି। ଶିକ୍ଷାମନ୍ତ୍ରୀଙ୍କ ସହିତ 3 ଥର ଡେଲିଗେସନରେ ଯାଇଛୁ, ସଚିବଙ୍କ ସହିତ କଥାବାର୍ତ୍ତା ହେଇସାରିଛି। ଭେକେନ୍ସି ରିପୋର୍ଟ ମାଗ ବୋଲି କହିଛନ୍ତି। ଭେକେନ୍ସି ରିପୋର୍ଟ ପ୍ରାୟ ସବୁ ଜିଲ୍ଲାରେ ଆସିଗଲାଣି, ଏପର୍ଯ୍ୟନ୍ତ ଦେଖା ସାକ୍ଷାତ ନାହିଁ ଆଜ୍ଞା। ଇଲେକ୍ସନ ପୂର୍ବରୁ ନୋଟିଫିକେସନ କାଢୁଛନ୍ତି, ସେତିକ ଗେମ୍ ପ୍ଲାନ୍ କରି କେସ୍
ପାଠ ପଢିଲା ପରେ ବି ଆମ ଯାଏ ଆଜି ଯାଏ ପୋଷ୍ଟ ବାହାରୁନି କି ସରକାର ଆମକୁ ପୋଷ୍ଟିଂ ଦେଉନାହାନ୍ତି। ସେଥିପାଇଁ ଆମେ ଆଜି ରାଜରାସ୍ତାରେ ଆସିକି ବସିଛୁ, ଧାରଣା ଦେଇଛୁ। ସମସ୍ତେ ଭିକ ମାଗିଲା ପରି ବସିଛୁ, କିନ୍ତୁ ପୋଷ୍ଟ ଆଜି ଯାଏଁ ବାହାରୁନି କି ଆମେ ରହିକି ବି ଆମ ବୟସ ଗଡ଼ି ଗଡ଼ି ଯାଉଥିଲେ ମଧ୍ୟ ଆଜି ଯାଏଁ ଆମକୁ ପୋଷ୍ଟିଂ ମିଳୁନି କି ସରକାରଙ୍କର ନିଦ ଭାଙ୍ଗୁନି ଯାଏ। ସରକାର ଯେହେତୁ ପ୍ରତିବର୍ଷ ସିଟି ବିଏଡ୍ ବାହାର କରୁଛନ୍ତି, ପିଲା ଏତେ ଏତେ ଶିକ୍ଷିତ ବେକାରୀ କାହିଁକି ରହିବେ? ପୋଷ୍ଟ ଯଦି ନ ବାହାର କରୁଛନ୍ତି, ସବୁ ବର୍ଷ ଏମିତି ସିଟି ବିଏଡ୍ ଆଡ଼ମିସନ୍ କରୁଛନ୍ତି କ'ଣ ପାଇଁକି? ଆମେ ଏଠି ବସିଛୁ, ଏଇନା 3 ଦିନ ଷ୍ଟ୍ରାଇକ୍ କରିବୁ ଯେପର୍ଯ୍ୟନ୍ତ ଆମର କଥା ସରକାର ନ ଶୁଣିଛନ୍ତି। ଆମର ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ଏପର୍ଯ୍ୟନ୍ତ ଆମର ସବୁବେଳେ କହି ଚାଲିଛନ୍ତି, କିନ୍ତୁ ବୟସ ନିଶ୍ଚିନ୍ତ ଶୁଣିବେ, କାହିଁକି ଶୁଣିବେ?
ବାବାରେ ଉନ୍ନତ ଶିକ୍ଷା, ଶିକ୍ଷା ମାଗୁଛି ଦାଣ୍ଡର ଭିକ୍ଷା। ବାବାରେ ଉନ୍ନତ ଶିକ୍ଷା, ଶିକ୍ଷା ମାଗୁଛି ଦାଣ୍ଡର ଭିକ୍ଷା। ବାବାରେ ଉନ୍ନତ ଶିକ୍ଷା, ଶିକ୍ଷା ମାଗୁଛି ଦାଣ୍ଡର ଭିକ୍ଷା। ମଦ ଆମର ଦାବି, ଶିକ୍ଷକ ନିଯୁକ୍ତି ଆମର ଦାବି। ବର୍ତ୍ତମାନ ଆମେ ନୂଆ ଢାଞ୍ଚାରେ କହିବା, ହେଲା। ଆପଣମାନେ, ମୁଁ ଦୁଇଥର କହିସାରିଲେ ଆପଣମାନେ ଛି ଛି ଜୋର ସେ ତାଲି ବଜେ ବଜେ। ଅତ୍ୟାଚାରୀ ସିଟି ବିଡିଙ୍କୁ ତମେ କଲ ବେକାରୀ। ଜୋର ସେ, ହେଲା। ହାୟ ହାୟ କେ ଅତ୍ୟାଚାରୀ, ସିଟି ବିଡିଙ୍କୁ ତମେ କଲ ବେକାରୀ। ସିଟି ବିଡି ପରେ ଏବେ କାନ୍ଦୁଛି, ଓଟିଇଟି ସାରି ବେକାରୀ ଅଛି। ଛି ଛି ସରକାର, ଛି ଛି। ଜୋର ସେ ଟିକେ ସ୍ଲୋଗାନ ଦିଅ, ହେଲା।